ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ରେଡିଟ୍ ନିଅନ୍ତି ସାରା ପୃଥିବୀ ପୃଷ୍ଠରେ ଯେ ମୁଁ ଏକ ନମ୍ବର କରେଇଦେଲି, 1740 ଟଙ୍କା ପ୍ରାଇଜ ନେଇକିରି ଦିଲ୍ଲୀରୁ, ଯେ ମୁଁ ମୋଷ୍ଟ ପପୁଲାର ଚିଫ ମିନିଷ୍ଟର ବୋଲି କହନ୍ତି, ଆଉ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ମର୍ଡର ହଉଛି, ସେ ମର୍ଡର କ୍ରେଡିଟଟା କିଏ ନେବେ? 2023ରେ ବର୍ତ୍ତମାନ 9 ମାସରେ 63 ଖଣ୍ଡ ମର୍ଡର ହେଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କି? ତାଙ୍କର ନିଜ ଜିଲ୍ଲା, ଆଉ ସେ ଜିଲ୍ଲାର ବିଧାୟକ ମାନେ ହୁଅନ୍ତୁ, ମନ୍ତ୍ରୀ ଯୋଉମାନେ ରହୁଛନ୍ତି, କଣ ତାଙ୍କର ଦାୟିତ୍ୱ ନୁହଁ ସେଇ ଯୋଉ ଜାଗାରେ ଜିଲ୍ଲାକୁ ଗୋଟେ ଇଏ ମୁକ୍ତ ରଖିବା? ମୋର ଆଇରେ ଫୁଲ ଇଏ ଯେ ଯାହା ମର୍ଡର ଘଟୁଛି, ଏଟା ପଲିସି ଫେଲୁଅର, ହୋମ ଡିପାର୍ଟମେଣ୍ଟର ହଉ, ସୋସିଆଲ ଷ୍ଟ୍ରକ୍ଚର ହଉ। ମୁଁ ବେସିକାଲି କହିବି ଯେ what are the reason behind killing of political persons? କଣ କାରଣ ଥାଏ? ସେକେଣ୍ଡ ହେଲା, ଯେତେ ସୋସିଆଲ ଅନରେଷ୍ଟ ହଉ, ଏ ଯୋଉ କାମ ଧନ୍ଦା ନେଇ ହଉ, ପଲିଟିକାଲ କାରଣରୁ ହଉ, ଆର କାରଣ ମୂଳ ସ୍ୱରୂପ ହେଲା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ଯୋଉ ପଲିସି ହଉ, ଆଡମିନିଷ୍ଟ୍ରେସନ ଫେଲୁଅର ହଉ, ଗଭର୍ଣ୍ଣାନ୍ସ ଫେଲୁଅର ହଉ। ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ରେଡିଟ୍ ନିଅନ୍ତି ସାରା ପୃଥିବୀ ପୃଷ୍ଠରେ ଯେ ମୁଁ ଏକ ନମ୍ବର କରେଇଦେଲି, 1740 ଟଙ୍କା ପ୍ରାଇଜ ନେଇକିରି ଦିଲ୍ଲୀରୁ, ଯେ ମୁଁ ମୋଷ୍ଟ ପପୁଲାର ଚିଫ ମିନିଷ୍ଟର ବୋଲି କହନ୍ତି, ଆଉ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ମର୍ଡର ହଉଛି, ସେ ମର୍ଡର କ୍ରେଡିଟଟା କିଏ ନେବେ? ହୋମ ମିନିଷ୍ଟର ନେବେ ନା ଆଉ କିଏ ନେବେ? ଏଇଟା ଏ ଯୋଉ କ୍ରେଡିଟଟା, ଏ କ୍ରେଡିଟଟା କିଏ ନେବେ? ଓଡିଶାର ମୁଖ୍ୟମନ୍ତ୍ରୀ ଏ କ୍ରେଡିଟଟା ନେବେ କି ଯେ ତାଙ୍କର ହୋମ ମିନିଷ୍ଟର ହିସାବରେ ଯେ ଏ ଯୋଉ ମର୍ଡର ଗଞ୍ଜାମ ଜିଲ୍ଲାରେ ହଉଛି କି ଲୁଟପାଟ ଯାହା ଚାଲିଛି କି ମିସିଂ ଅଫ ଚିଲଡ୍ରେନ୍ ଅଛନ୍ତି, ଆକୁ କଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଏତେ ଭଲ ଆଡମିନିଷ୍ଟ୍ରେସନ ଦଉଥିଲେ, ହଠାତ୍ ସେ କାହିଁ ଫେଲ୍ କରୁଛନ୍ତି? What are the reason for that? What are the reason? ମୁଁ କହିଲି ପରା, 2021ରେ 77ଟି ମର୍ଡର କେସ୍ ରିପୋର୍ଟେଡ ଅଛି ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟରେ। ଗଞ୍ଜାମ ଏଣ୍ଟାୟାର ଗଞ୍ଜାମ ଜିଲ୍ଲା ନୁହଁ, ବ୍ରହ୍ମପୁର ବି ଆହୁରି ଅଧିକ ଅଛି। ମୋ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଦେଖୁନାହାନ୍ତି, ପୋଷ୍ଟ ଇଲେକ୍ସନରେ କେତେଟା ମର୍ଡର ହେଲାଣି। ଏ ଯୋଉ ରିଜନ ଅଛି, ଏ ଯୋଉ ଆକୁ ସାରଙ୍କର ନିଜ ଜିଲ୍ଲା, ସେଇଠି 13 ଜଣ ବିଧାୟକ, ଦୁଇ ଜଣ ଏମପି ଅଛନ୍ତି। ଏ ଯୋଉ ମର୍ଡର ଯାହା ହଉଛି, ଆମେ ଦେଖନ୍ତୁ, ଆମେ ପଲିଟିକାଲ ମୁଁ କଥା କହିବା ପାଇଁ ଚାହୁଁନି ଏବେ। ପ୍ରତ୍ୟେକ ଜୀବନର ମୂଲ୍ୟ ଥାଏ ଆଉ ସରକାରଙ୍କର ଦାୟିତ୍ୱ ଥାଏ ଯେ ପ୍ରତ୍ୟେକ ମୂଲ୍ୟକୁ ରକ୍ଷା କରିବା ପାଇଁ। ଏଇ ଯୋଉ କାରଣର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗୋଟେ ମୁଁ ଖାଲି ରିଜନ କହିବି, ମୁଁ କ୍ରିଟିସାଇଜ କରିବା ପାଇଁ ବି କହୁନି, name not name sake of the criticize କରିବା ପାଇଁ କହୁନି। ମୋର ଇଚ୍ଛା, ମୁଁ ଚାହୁଁଛି, ମୋର ଯୋଉ ଅନୁଭୂତି ଅଛି ସେଠି ଯେ ଗଞ୍ଜାମ ଜିଲ୍ଲାରେ ଯୋଉ ଅଫିସର ସେଟଅପଟା ରଖିଛନ୍ତି ଚିଫ ମିନିଷ୍ଟର, ସେ ଅଫିସର ସେଟଅପଟାକୁ 10 ବର୍ଷ 8 ବର୍ଷ ଲାଗି ରଖୁଛନ୍ତି। ସେ ପୋଲିସ ସେଟଅପଟା, ସିଭିଲ ସେଟଅପଟା ଯୋଉ ଚେଞ୍ଜ କରିଦେବେ, ମୁଁ କହିବି 20% ମାନେ 80% ମାନେ ଯୋଉ କରପସନ କମିଯିବ ଆଣ୍ଡ ମର୍ଡର ବି କମିଯିବ। କାହିଁକି ଯୋଉ କାରଣରେ ଯୋଉ ହଉଛି ନା, ଏଠି ଯୋଉ ମୋର ଅଫ ପଲିଟିକାଲ ରିଜନ ଆଉ ତାହିଁରେ ଯୋଉ ଏଜେନ୍ସି ମାନେ ସବୁ ଇନଭଲ୍ଭ ହଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରନାଲି ଇନକ୍ୱାରି କରନ୍ତୁ, ମତେ କହିବା ଦରକାର ନାହିଁ। ସେ ଇଣ୍ଟରନାଲି ଇନକ୍ୱାରି କରିକି ସେଟଅପଟାକୁ ଚେଞ୍ଜ କରନ୍ତୁ ନା, ସେ ତାଙ୍କ ବଦନାମ ହଉନି। ଆରେ ମୁଁ କହୁଛି ଦେଖ, ମତେ ସେ ପଚାରୁଛନ୍ତି ଯେ ତମେ ବିଜେଡି ଥିଲା ବେଳକୁ କାହିଁ କହିଲନି, ଏବେ କହିଲେନି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ସାର୍, ମତେ ଆପଣ ଯାହା କହୁଛନ୍ତି କୁହନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ଆପଣଙ୍କ ଇମେଜଟା ପ୍ରୋଟେକ୍ଟ କରନ୍ତୁ ଯେ ଆପଣ ଚିଫ ମିନିଷ୍ଟର ହିସାବରେ, ହୋମ ମିନିଷ୍ଟର ଆପଣ ଅଛନ୍ତି, ଏତେ ମର୍ଡର ହବ, ଲୋକ କଣ ଆପଣ ଭଲ ପାଇବେ ବୋଲି ଭାବୁଛନ୍ତି ନା ଖାଲି only winning factor is only criteria for judgement of leadership?